अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଇଏ କ'ଣ ନିର୍ବନ୍ଧରେ ଜ୍ବାଇଁକୁ ବନ୍ଦାପନା?
ଇଏ ଆମ ଘରର ପରମ୍ପରା ଆଜ୍ଞା। ଯେମିତି ବାହାଘର ବେଳେ ଝିଅର ବାପା ବରକୁ ବରଣ କରି ସ୍ୱାଗତ କରନ୍ତି ଘରକୁ, ଠିକ୍ ସେମିତି ନିର୍ବନ୍ଧ ବେଳେ କନ୍ୟା ମା ବରକୁ ବନ୍ଦାପନା କରିଥାନ୍ତି।
ହଁ, କାହାର କ'ଣ ଅଛି, କିନ୍ତୁ ଭଲ କଥା, ଭଲ କଥା।
ଯାହା ବି ହଉ, ଏ ନିର୍ବନ୍ଧଟା ଆଗ ହେଇଯିବା ଦରକାର ବାସ୍। ଇଏ ସମୁଦୁଣୀ, ଆପଣଙ୍କ ଘରେ ଯାହା ନିୟମ ଅଛି ଆପଣ କରନ୍ତୁ, ଇଏ ଆମର କିଛି ଆପତ୍ତି ନାହିଁ। ଆପଣ ବନ୍ଦାଉନାହାନ୍ତି, ବନ୍ଦାନ୍ତୁ।
ସତରେ ମୋ ଝିଅ ଆଜି ବହୁତ ସୁନ୍ଦର ଦିଶୁଛି, କାହାର ନଜର ନ ଲାଗୁ।
ମା, ଏଇଟା ଜମାରୁ ଠିକ ନୁହଁ। ଏଇଥିପାଇଁ ଅର୍ଚ୍ଚନାଙ୍କୁ ନୁହଁ, ମୋର ପ୍ରଶଂସା କରିବା ଦରକାର, କାହିଁକି ନା ମୁଁ ଅର୍ଚ୍ଚନାଙ୍କୁ ସଜେଇଛି ବୋଲି ସେ ସୁନ୍ଦର ଦେଖାଯାଉଛନ୍ତି।
ତୁ ତ ମୋ ବଡ଼ ଝିଅ, ତତେ ମୁଁ ଧନ୍ୟବାଦ କେମିତି ଦେବି? ସତରେ ତୁ ଆଜି ମୋ ଝିଅକୁ ପରୀ ଭଳିଆ ସଜେଇ ଦେଇଛୁ।
ନୂଆ ବୋଉ, ତମର ଏ ଭଲ ପାଇବା ମୁଁ ସାରା ଜୀବନ ଭୁଲି ପାରିବିନି।
ଠିକ କହିଛ ଅର୍ଚ୍ଚନା, ମୁଁ ତମ ପାଇଁ ଯାହା କରିଛି ତମେ ତାକୁ ସାରା ଜୀବନ ଭୁଲି ପାରିବନି। ଖାଲି ବୋହୂ ହେଇ ସେ ଘରକୁ ତ ଯାଅ, ତାପରେ ମୋ ଭଲ ପାଇବାକୁ ତମେ ଭଲ ଭାବରେ ଫିଲ୍ କରିବ।
ପୂଜା, ଫଙ୍କସନ ଆରମ୍ଭ ହେଇଗଲାଣି କି? ମୁଁ କିଛି ମିସ୍ କରିନି ତ?
ଏବେ ତ ଖାଲି ଦି ଜଣ ଦି ଜଣଙ୍କୁ ମିସ୍ କରୁଛନ୍ତି, ଦେବ ଭାଇ ଅର୍ଚ୍ଚି ଅପାକୁ ଆଉ ଅର୍ଚ୍ଚି ଅପା ଦେବ ଭାଇଙ୍କୁ।
ଆଜ୍ଞା ନମସ୍କାର। ଆସନ୍ତୁ ଆଜ୍ଞା ଆସନ୍ତୁ, ଆମେ ତ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ।
ରାସ୍ତା ଟିକେ ଭିଡ଼ ଥିଲା ତ ସେଇଥିପାଇଁ ଡେରି ହେଇଗଲା।
ନାଇଁ ନାଇଁ ଆଜ୍ଞା, ସେମିତି କିଛି ବେଶୀ ଡେରି ହେଇନି, ସବୁ ଠିକ ଅଛି।
ବଳରାମ, ଇଏ ହେଉଛନ୍ତି ଦେବ, ମୋ ଜ୍ୱାଇଁ। ଦେଖିଲୁ ତ? ତାଙ୍କର ନିଜର ଗୋଟେ ଗ୍ୟାରେଜ ଅଛି, ବହୁତ ଗାଡ଼ି ବି ଆସୁଛି। ଆଉ ଦେବ ହେଉଛନ୍ତି ନିଜେ ଜଣେ ଅଟୋମୋବାଇଲ ଇଞ୍ଜିନିୟର।
ମଲା ମଣିଷ, ଯଦି ଏଠି ଆଡୁ ସାଡୁ କିଛି କଥା ଉଠେଇଲେ ତାହେଲେ କଥା ସରିଯିବ।
ମଉସା, ଦେବର ଶ୍ୱଶୁରଙ୍କ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ନା ନା ନା, ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି। ଆପଣଙ୍କ ସମୁଦିଙ୍କ ଚିନ୍ତାଧାରାଟା ଟିକେ ଅଲଗା।
ସେ ଗ୍ୟାରେଜ ବାଲାଙ୍କୁ ସାମାନ୍ୟ ମେକାନିକ୍ ବୋଲି କୁହନ୍ତିନି, ତାଙ୍କୁ ଅଟୋମୋବାଇଲ ଇଞ୍ଜିନିୟର ବୋଲି କୁହନ୍ତି।
ସମୁଦୁଣୀ, ମୋ ଅନୁମାନ ଯଦି ଭୁଲ ନଥାଏ ତାହେଲେ ଇଏ ହେଉଛନ୍ତି ଦେବଙ୍କ ବାପା ଆଉ ଇଏ ହେଉଛନ୍ତି ଦେବଙ୍କ ବଡ଼ ବାପା।
ହଁ ହଁ, ଇଏ ଆମ ଭାଇ ଆଉ ଇଏ ଦେବାର ବାପା।
ଯାହା ହଉ, ଆପଣମାନଙ୍କ ସାଙ୍ଗେ ଦେଖା ହେଇ ଭାରି ଖୁସି ଲାଗିଲା।
ଆଜ୍ଞା, ଇଏ ତ ଆମ ପାଇଁ ଭାଗ୍ୟର କଥା।
ଇଏ ମୋ ଝିଅ ଦୀପା, ଦେବାର ସାନ ଭଉଣୀ।
ଆଚ୍ଛା, ହେଲା ମା, ହେଲା।
ଏବେ ତ ଖାଲି ଦି ଜଣ ଦି ଜଣଙ୍କୁ ମିସ୍ କରୁଛନ୍ତି, ଦେବ ଭାଇ ଅର୍ଚ୍ଚି ଅପାକୁ ଆଉ ଅର୍ଚ୍ଚି ଅପା ଦେବ ଭାଇଙ୍କୁ।
ବାହାଘର ପରେ ନା ମୁଁ ବଦଳିବି ନା ମୁଁ ତମକୁ କେବେ ବଦଳିବା ପାଇଁ କହିବି।
ଦେବ ଅର୍ଚ୍ଚନାକୁ ବାହା ହେବା ପାଇଁ ଚାହୁଁଛନ୍ତି।
ତମେ ତାହେଲେ ଏଇଥିପାଇଁ ଖୁସି।
ଦେବ ତମକୁ ବାହା ହେବାକୁ ଯାଉଛି?
ତମେ ତ ସବୁ ଜାଣିଛ।
ତମେ ତାହେଲେ ଦେବକୁ ଭଲ ପାଉଛ ବୋଲି ଥରେ କହିଦଉନ।
ସତରେ ମୋତେ ତ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି। ଘରେ ଆଜି ସମସ୍ତେ ବହୁତ ଖୁସି। ହେ ଭଗବାନ, ବାପା ବୋଉଙ୍କ ଖୁସି ସବୁବେଳେ ଏମିତି ରହିଥାଉ।
ଆରେ, ଇଏ କ'ଣ? ନିର୍ବନ୍ଧରେ ଜ୍ବାଇଁକୁ ବନ୍ଦାପନା?
ଇଏ ଆମ ଘରର ପରମ୍ପରା ଆଜ୍ଞା। ଯେମିତି ବାହାଘର ବେଳେ ଝିଅର ବାପା ବରକୁ ବରଣ କରି ସ୍ୱାଗତ କରନ୍ତି ଘରକୁ, ଠିକ୍ ସେମିତି ନିର୍ବନ୍ଧ ବେଳେ କନ୍ୟା ମା ବରକୁ ବନ୍ଦାପନା କରିଥାନ୍ତି।
ହଁ, କାହାର କ'ଣ ଅଛି, କିନ୍ତୁ ଭଲ କଥା, ଭଲ କଥା।
ଯାହା ବି ହଉ, ଏ ନିର୍ବନ୍ଧଟା ଆଗ ହେଇଯିବା ଦରକାର ବାସ୍। ଇଏ ସମୁଦୁଣୀ, ଆପଣଙ୍କ ଘରେ ଯାହା ନିୟମ ଅଛି ଆପଣ କରନ୍ତୁ, ଇଏ ଆମର କିଛି ଆପତ୍ତି ନାହିଁ। ଆପଣ ବନ୍ଦାଉନାହାନ୍ତି, ବନ୍ଦାନ୍ତୁ।
ପୁଅବାଲା ଘର ବହୁତ ବଡ଼ ଲୋକ, ତଥାପି ଦେଖ କେତେ ସରଳ, ସବୁ କଥାରେ ରାଜି, ଟିକେ ବି ଗର୍ବ ନାହିଁ।
ସତ କହିବାକୁ ଗଲେ
ଦେବା ଆମର ପିଲାବେଳେ ବହୁତ ଭଲ ପାଠ ପଢେ, କ୍ଲାସରେ ପୁରା ଫାଷ୍ଟ ହୁଏ। ଆଉ ଗ୍ୟାରେଜ ଖୋଲିଲା ପରେ ତା ଦେହରୁ ବହୁତ ରୋଜଗାର ହଉଛି। ଏ ଗ୍ୟାରେଜ ବିଷୟରେ କ'ଣ କହିବି, ତା ପାଖରେ ପୁରା 5-10 ଜଣ ଲୋକ କାମ କରୁଛନ୍ତି।
ଆଉ ଠିଆ କାହିଁକି ହେଲେ? ଆସ, ଭିତରକୁ ଆସ।
ଆସନ୍ତୁ ଆଜ୍ଞା।
ନିର୍ବନ୍ଧ ପୂର୍ବରୁ ଅର୍ଚ୍ଚନାଙ୍କ ସହିତ କେମିତି ବି ହଉ ମୋତେ କଥା ହେବାକୁ ପଡ଼ିବ।
ଜିଜୁ, କ'ଣ ଭାବୁଛ?
ମୁଁ ଟିକେ ଅର୍ଚ୍ଚନାଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ତମେ କିଛି ଗୋଟେ ବ୍ୟବସ୍ଥା କରିପାରିବ?
ଆଚ୍ଛା, ଏବେଠୁ ଅର୍ଚ୍ଚ ଅପା ସାଙ୍ଗରେ କଥା ହେବାକୁ ଏତେ ଇଚ୍ଛା? ବାହାଘର ପରେ କେତେ ନ ହବ ମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।